ଝାରସୁଗୁଡା ଜିଲ୍ଲା କିର୍ମିରା ବ୍ଲକର ୪ଟି ପଂଚାୟତ ସଟ୍ଡାଉନରେ। ଝାରସୁଗୁଡା ଜିଲ୍ଲା କିର୍ମିରା ବ୍ଲକରେ ପ୍ରବେଶ କରିଛି କରୋନା। ମଙ୍ଗଳବାର ଝାରମୁଣ୍ଡା ପଞ୍ଚାୟତର ବାଘଢିହିର ଜଣେ ସ୍ୱାସ୍ଥ୍ୟକର୍ମୀଙ୍କଠାରେ କରୋନା ପଜିଟିଭ୍ ଦେଖାଦେବା ପରେ ସାରା ପଞ୍ଚାୟତରେ କୋକୁଆ ଭୟ ଖେଳିଯାଇଛି। ବ୍ୟକ୍ତି ଜଣକ ସଙ୍ଗରୋଧରେ ନଥିଲେ ଏବଂ ସେ କାର୍ଯ୍ୟରତ ଥିଲେ ବୋଲି ଜଣାପଡ଼ିଛି। ପରେ ତାଙ୍କ ସଂସ୍ପର୍ଶରେ କେତେ ଲୋକ ଆସିଛନ୍ତି, ତାଙ୍କୁ ନେଇ ତନାଘନା ଚାଲିଛି। ତେବେ ଅବହେଳା ଯୋଗୁଁ ତାଙ୍କୁ ଏବେ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ସରପଞ୍ଚ ଏହାକୁ ଦୃଷ୍ଟିରେ ରଖି ଝାରମୁଣ୍ଡା ପଞ୍ଚାୟତକୁ 7 ଦିନ ପାଇଁ ସଟ୍ଡାଉନ୍ କରିଥିବା ବେଳେ ଆଜି ଜିଲ୍ଲାପାଳ 72 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ଝାରମୁଣ୍ଡା ପଞ୍ଚାୟତ ସହ ଭୀମଜୋର, ଜି ପନପାଲି ଆଦି ଅଞ୍ଚଳକୁ ସଟ୍ଡାଉନ୍ କରିଛନ୍ତି। ତେବେ ବାଗଢିହିର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଛେଳିଆପଡ଼ା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ରଖାଯାଇଛି। ପୋଲିସ ସବୁ ପ୍ରବେଶ ପଥକୁ ସିଲ୍ କରୁଛି। Bureau report, Times Odia.
Akbar Agarwal, sarpanch, Jharmunda ଗ୍ରାମ ପଞ୍ଚାୟତ। ଆମର ଯେଉଁ ଗତ କାଲି ହସ୍ପିଟାଲ ଫାର୍ମାସିଷ୍ଟଙ୍କ ଯେଉଁ ପଜିଟିଭ୍ ଆସିଛି ଏବଂ ଏ ଯେଉଁ 4-5 ଦିନ ଭିତରେ ଯେଉଁମାନେ ବି ତାଙ୍କ ସହିତ କଣ୍ଟାକ୍ଟରେ ଆସିଛନ୍ତି, ମୋର ଅନୁରୋଧ ହେଉଛି ସେମାନେ ଆସିକରି ନିଜର ସ୍ୱାବ୍ ଟେଷ୍ଟ କରି ନିଜ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।